ଡାହାଣୀ ସନ୍ଦେହରେ ନିର୍ମମ ହତ୍ୟା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସଦର ଥାନା ଅନ୍ତର୍ଗତ ସାନ ପତ୍ରାପାଲି କେନ୍ଦମାଳରେ ଡାହାଣୀ ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଭାବେ ନିର୍ମମ ହତ୍ୟା। ହତ୍ୟାକାଣ୍ଡର ସମ୍ପୃକ୍ତି ସନ୍ଦେହରେ 4 ଜଣ ଥାନାରେ ଅଟକ। ସଦର ଥାନା ଅନ୍ତର୍ଗତ ସାନ ପାତ୍ରାପାଲି କେନ୍ଦାମାଲରେ ମହାଦେବ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଡାହାଣୀ ସନ୍ଦେହରେ କେତେଜଣ ସାମୂହିକ ଭାବେ ମିଶି ହତ୍ୟା କରିଛନ୍ତି। ସଦର ପୋଲିସ ଏନେଇ ପୂର୍ବାହ୍ନ 11:15 ପାଖାପାଖି ସମୟରେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ଏହି ଜଘନ୍ୟ ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖିଛି। ତେବେ ଘଟଣାସ୍ଥଳରେ ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର ନିଜେ ତଦନ୍ତ କରୁଛନ୍ତି। ହତ୍ୟାକାରୀମାନେ ନିଆଁ ଫୁଙ୍କା, ନଳ, ଲାଠି ଓ ଛୁରୀ ସାହାଯ୍ୟରେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ଗୁଣିଗାଡ଼ି ସନ୍ଦେହକୁ ନେଇ ଗୋଟେ ହତ୍ୟାକାଣ୍ଡ ହେଇଛି। ପୋଲିସ ପାଖରେ କ'ଣ ସୂଚନା ମିଳିଥିଲା ଏବଂ ପୋଲିସ ଯାଇକି କ'ଣ ସବୁ ଆକ୍ସନ୍ ନିଆଯାଇଛି ବର୍ତ୍ତମାନ?
ଏଇଟା ଗତକାଲି ସନ୍ଧ୍ୟାରେ ଆମର ସାନପତ୍ରାପାଲିର ଗୋଟେ ହାମଲେଟ୍ ଅଛି କେନ୍ଦାଖୋଲ, ସେ ଗାଁରେ ଘଟଣା ଘଟିଛି। ଆମେ ଖବର ପାଇଲା ମାତ୍ରେ ଆମର ପୋଲିସ ଟିମ୍ ଯାଇ ସେଠି ଅନୁସନ୍ଧାନ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଛନ୍ତି। ଏହି ସଂକ୍ରାନ୍ତରେ ଆମର ଜଣେ ଓଲ୍ଡ ଏଜେଡ଼ ଲୋକ, ତାଙ୍କର ନାଁ ହେଲା ମହାଦେବ ପ୍ରଧାନ, ତାଙ୍କୁ ସେଇ ଗାଁର ଆକ୍ୟୁଜ୍ ମାନେ ତାଙ୍କୁ ଆସଲ୍ଟ କରିକିରି ମର୍ଡ଼ର କରିଛନ୍ତି ଏବଂ ତାଙ୍କର ୱାଇଫ୍କୁ ମଧ୍ୟ ଆସଲ୍ଟ କରିବା ଦ୍ୱାରା ସେ ଇଞ୍ଜୋର୍ଡ଼ ହେଇକିରି ତାଙ୍କୁ ହସ୍ପିଟାଲ ସିଫ୍ଟ କରାହେଇଛି। ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ 185 number case under section 109, 103 BNS ଏବଂ 41 Odisha Prevention of Witch Hunting ଆକ୍ଟରେ case କରାହେଇଛି। ତ ଏ ଘଟଣାର ବ୍ୟାକଗ୍ରାଉଣ୍ଡ ହେଲା, ସେଇ ଯେଉଁ ଗାଁର କିଛି ଲୋକ ମହାଦେବ ପ୍ରଧାନ ଏବଂ ମହାଦେବ ପ୍ରଧାନଙ୍କୁ ସେ ଡାହାଣୀ ଇଏ କରିକିରି ତାଙ୍କର ବିଭିନ୍ନ ଲୋକଙ୍କୁ ହଇରାଣ କରୁଛନ୍ତି ବୋଲି ଏବଂ ତାଦ୍ୱାରା ଲୋକମାନଙ୍କର ଦେହ ଫେହ ଖରାପ ହେଉଛି, ଏହି ସନ୍ଦେହରେ ସେମାନେ ଆସିକି ତାଙ୍କୁ ଦଳବଦ୍ଧ ଭାବରେ ତାଙ୍କ ଘରେ ପଶି ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କଲା ପରେ ଆମେ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ। ଆଉ 4 ଜଣ ଯେଉଁ ଅଭିଯୁକ୍ତ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଡିଟେନ୍ କରିକି ଆମେ ପଚରା ଉଚରା କରୁଛୁ। ଆଉ ବର୍ତ୍ତମାନ କେସ୍ଟି ତଦନ୍ତ ଚାଲିଛି। ଏସ୍ ପି ମ୍ୟାଡ଼ାମ୍ ନିଜେ ପର୍ସନାଲି ମନିଟର କରୁଛନ୍ତି ଇନଭେଷ୍ଟିଗେସନ୍ ପ୍ରୋସେସ୍କୁ। ଏଡ଼ିସନାଲ୍ ଏସ୍ ପି ମଧ୍ୟ ସ୍ପଟ୍ ଭିଜିଟ୍ କରିଛନ୍ତି। ଆଉ କେସ୍ଟି ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଏଇ ଯେଉଁ 4 ଜଣ ଅଛନ୍ତି, ଯେଉଁମାନେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଆପଣ ଗିରଫ କରିଛନ୍ତି, ଏ 4 ଜଣଙ୍କ ଆଉ ଏଇ ମୃତକଙ୍କ ସହିତ ତାଙ୍କର କୌଣସି ପାରିବାରିକ ସମ୍ପର୍କ ରହିଥିଲା କି?
ନାଇଁ, ଗୋଟେ ଗାଁର ଲୋକ ସମସ୍ତେ। ଆଉ ଏଇ ଯେଉଁ ମହାଦେବ ପ୍ରଧାନ ଗୁଣି କରିକିରି ଲୋକମାନଙ୍କର, ଯାହା ଫଳରେ ତାଙ୍କର ପରିବାର ଲୋକଙ୍କର ଦେହ ଖରାପ ହେଉଛି ଏବଂ ବିଭିନ୍ନ ପ୍ରକାର ଅସୁବିଧା ହେଉଛି ବୋଲି ତାଙ୍କର ମନରେ ସନ୍ଦେହ ହେଇଛି।
ସାର୍, ଏମାନେ କେମିତି ମର୍ଡର କେମିତି କରିଛନ୍ତି, କୋଉଥିରେ?
ଏମାନେ ଆସିଲା ପରେ ଘରେ ପଶିଛନ୍ତି ସନ୍ଧ୍ୟା ସମୟରେ। ଆଉ ସେ ମହାଦେବ ପ୍ରଧାନ ଆସିଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହୋଇ ପାଟିତୁଣ୍ଡ ମାରପିଟ ହେଇଛନ୍ତି। ଗୋଟେ ଫୁଙ୍କ ନଳି ଆଉ ଗୋଟେ ଛୁରୀରେ ଆସଲ୍ଟ କରିଛନ୍ତି, ଯାହାଫଳରେ ତାଙ୍କର ଛାତିରେ ସେଟା ଲାଗିଥିଲା ଏବଂ ତାଙ୍କର ସ୍ପଟ୍ରେ ଡେଥ୍ ହେଇଯାଇଛି। ଆଉ ତାଙ୍କର ୱାଇଫ୍ର ମଧ୍ୟ ବଡ଼ିଲି ଇଞ୍ଜୁରି ହେଇଛି, ଯାହାଫଳରେ ଆମେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରିଛୁ ଟ୍ରିଟମେଣ୍ଟ ପାଇଁ।
ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ସାର୍?
ଷ୍ଟେବୁଲ୍ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ମହାଦେବ ପ୍ରଧାନ ଆଉ ତାଙ୍କର ଗୋଟେ ନାତିଟେ ଆଉ ତାଙ୍କର ୱାଇଫ୍, ଏମାନେ ସେ ଘରେ ରହୁଥିଲେ।
ଅନ୍ୟ ପରିବାର ସଦସ୍ୟ?
ଅନ୍ୟ ପୁଅ ଝିଅମାନେ 5 6ଟା ତାଙ୍କର ପୁଅ ଝିଅ, ସେମାନେ ବାହା ହେଇକରି ଅନ୍ୟ ଆଡ଼େ ରହୁଛନ୍ତି। ତ ଏଇ ଯେଉଁ ଘଟଣା ସନ୍ଧ୍ୟାରେ ଘଟିଲା ପରେ ଗାଁର ଲୋକଙ୍କ ଠାରୁ ଖବର ପାଇକି ତାଙ୍କର ଗୋଟେ ଝିଅ ବାଲିଜୋରି ଗାଁର, ସେ ସକାଳୁ ଆସିକରି ପହଞ୍ଚିଲେ। ଘଟଣା ଦେଖି ସାରିଲା ପରେ ପୋଲିସକୁ ରିପୋର୍ଟ କଲେ ଏବଂ ଆମର କେସ୍ ରୁଜୁ କରାହେଇଛି।